ବିଶ୍ୱାସ ଭରସାରେ ସମ୍ପର୍କ ତିଆରି ହୁଏ, ଅବିଶ୍ୱାସର ସନ୍ଦେହରେ ସମ୍ପର୍କଟା ଭାଙ୍ଗିଯାଏ। ଭାଙ୍ଗିଗଲା ମୋର ସବୁ ବିଶ୍ୱାସ ଭରସାର ସମ୍ପର୍କ। ଆଉ ମୋର ଭରସା ନାହିଁ କୋଉ ସମ୍ପର୍କରେ, କାହିଁକି ନା ଯୋଉ ସମ୍ପର୍କ ବିଶ୍ୱାସ ଭରସାରେ ଦେହ ମନକୁ ସମର୍ପି ଦେଇଥିଲା, ସେ ସମ୍ପର୍କ ମତେ ଏମିତି ଧକ୍କା ଦେଲା ଯେ ଡର ଲାଗୁଛି, ମତେ ବଞ୍ଚିବାକୁ ଡର ଲାଗୁଛି। ହେ ଠାକୁରେ, ମତେ ଏମିତି କଲବଲ କରି ମାରିବା ଅପେକ୍ଷା ମତେ ଜୀବନରୁ ମାରିଦିଅ, ମାରିଦିଅ ଜୀବନରୁ।
ମୃତ୍ୟୁ ଏଠି ସହଜରେ ଆସେନି। ଯମ ଯନ୍ତ୍ରଣା ଯେତେବେଳେ ଶେଷ ସୀମା ଟପିଯାଏ, ମୃତ୍ୟୁ ଆପେ ଆପେ ଆସେ।
ଦେବା, ତମ ଜଗା ଭାଇ କେତେବେଳେ ଆସିବେ?
ଅମାବାସ୍ୟା ସଂକ୍ରାନ୍ତି ପୂର୍ଣ୍ଣିମାରେ ଯେମିତି ବଡ଼ ଦେଉଳରେ ନୀତିକାନ୍ତି ବଦଳିଯାଏ, ସେମିତି ଜଗା ଆସିବାରେ ନୀତିକାନ୍ତି ବଦଳିଯାଏ। ଅମାବାସ୍ୟାରେ ଜୁଆର ଆସିଲେ ଅଶରୀରୀମାନେ ଅଟହାସ୍ୟ କଲେ ଜଗାର ଏ ମନ୍ଦିରରେ କିଛି ନା କିଛି ଅଘଟଣ ଘଟେ।
ଏଇଟା ଶ୍ରୀମନ୍ଦିର ନୁହଁ, ଗୋଟେ ମଶାଣି।
ଏଇ
ତମ ଜଗା ଭାଇ ଗୋଟେ ରାକ୍ଷସ।
ଏ ପାଟି ଚୁପ୍, ପାଟି ଚୁପ୍। ଏଠି ଏତେ ବଡ଼ ପାଟି କରାଯାଏ ନା। ଏଠି ରାତିଟା ଯେତେ ବଢ଼େ, କାଳଟା ସେତେ ଶୀଘ୍ର ମାଡ଼ି ଆସେ।
ଡ୍ରାଇଭର ନାଁରେ ତମେ ଗୋଟେ ଗୋଟେ ରାକ୍ଷସ। ସରଳ ନିରୀହ ଝିଅମାନଙ୍କୁ ଫସେଇ ତାଙ୍କ ଜୀବନଟାକୁ ତମେ ବର୍ବାଦ କରିଦିଅ।
ଏ ଦିନ ସାରା ଅଟୋ ଚଲେଇଲେ ଯେତିକି ଟଙ୍କା ରୋଜଗାର ହୁଏନି, ଏଠି ଗୋଟିଏ ଦିନ କାମ କରିଦେଲେ ବର୍ଷକର ଦରମା ମିଳିଯାଏ।
କାହିଁକି ଏମିତି ପାପ କରୁଛ?
ଏ ଏଠି ପାପ ପୁଣ୍ୟର ହିସାବ ଚାଲେ ନା, ଏଠି କେବଳ ଜଗା ଭାଇର ହିସାବ ଚାଲେ। ବଡ଼ ଲୋକ ଝିଅମାନଙ୍କୁ ଟ୍ରାପ୍ କରାଯାଏ, ଆଉ ଫେସବୁକ୍ ମାଧ୍ୟମରେ ବଡ଼ ଲୋକ ଝିଅମାନଙ୍କୁ ଫସେଇ ଦିଆଯାଏ, ଇନଷ୍ଟା ମାଧ୍ୟମରେ ଫସେଇ ଦିଆଯାଏ।
ଆମେ ଯେତେବେଳେ ଜାଣିଲୁ ତମେ କୋଟିପତିର ଝିଅ,
ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଯାଅ।
ଆମେ ଭିଲେନ ହେଇଗଲୁ, ଜଗା ହିରୋ ହେଇଗଲା। ତାପରେ ଆପେ ଆପେ ତମେ ଆମ ଜାଲରେ ଫସିଗଲ। ଆଉ ତମକୁ ଫସିବା ପାଇଁ ଜଗା ଆମକୁ ମୋଟା ଅଙ୍କର ଟଙ୍କା ଦେଇଛି।
ତମ ଜଗା ଭାଇ କାହିଁକି ଏମିତି କରୁଛନ୍ତି?
ଏ ସେ କଥା ଆମେ କହିପାରିବୁନୁ।
ଆଉ
ମତେ ଲାଗୁଛି ଜଗା ଭାଇ ଗୋଟେ ସାଇକୋ ପେସେଣ୍ଟ, ମାନେ ଝିଅମାନଙ୍କୁ ସେ ପାଗଳ ଭଳିଆ ପ୍ରେମ କରେ।
ହଁ, ହେ ଭଗବାନ,
ଆଉ ଯିଏ ତା କଥା ରାଜି ହେଇଗଲା ତ ଭଲ, ଆଉ ଯିଏ ରାଜି ନହେଲା ସେ ତାକୁ ମର୍ଡର କରେ।
ଆଜି ହଉଛି ତମର ଶେଷ ଦିନ।
ତମ କୋକେଇ ବନ୍ଧାଯିବ।
ଆଜି ଅମାବାସ୍ୟା ତିଥି, ଆଜି ତମ ପାଇଁ କଫନ ତିଆରି ହବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ ମତେ। କୁହ, ତମର କେତେ ଟଙ୍କା ଦରକାର? ଯେତେ ଟଙ୍କା ଚାହିଁବ ମୁଁ ଦେବି। ତମ ଜୀବନର ଧାରାକୁ ମୁଁ ପରିବର୍ତ୍ତନ କରିଦେବି। ଦୟାକରି ଛାଡ଼ି ଦିଅ ମତେ।
ନା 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 ନା, ଇଏ ବେଇମାନ ପାଠ ଏ ଜଗା ସ୍କୁଲରେ ପଢ଼ାଯାଏ ନା।
ନାଇଁ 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 ନାଇଁ, ବାସ୍।
ଏଠି କେବଳ ଇମାନଦାର। କୁହ କ'ଣ ଖାଇବ, ଭେଜ ନା ନନ୍ ଭେଜ? କ'ଣ ଖାଇବ ତମର ପସନ୍ଦ କୁହ, ଆମେ ସାଙ୍ଗେ ସାଙ୍ଗେ ତିଆରି କରିଦେବୁ, ନହେଲେ ହୋଟେଲ।
କାର୍ତ୍ତିକ ମାସ
ଚାଲ ଡିନର ରେଡି କର, ଚାଲ।
ଏଇ ଜାଣିଛୁ ନା, ଏ ଡେଙ୍ଗୁ ବହୁ କତରିଂ କରୁଛି।
କିଛି ନାହିଁ, ଜମା ବ୍ୟସ୍ତ ନା, ମୁଁ ତୋ ସାଙ୍ଗରେ ଅଛି, ଚାଲ।
ଭାଇ ମୁଁ କ'ଣ କହୁଥିଲି କି
କିଛି କହିବୁନି, ଚାଲ।
ତମ ଲାଗି ଛତୁ ଛେତ୍ରୀ।
ସମୀକ୍ଷା, ଚାଲ ଡିନର କରିନେବ, ଚାଲ। ଡିନର କରିସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି।
କିନ୍ତୁ କାହିଁକି?
ଏତେ କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏ ସମୀକ୍ଷା, ଏ ସମୀକ୍ଷା, ଆରେ ତମେ ସେମିତି କାହିଁକି କହୁଛ? ତମେ କଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା। ଆଉ ତମଠୁ ଯଦି ମତେ କିଏ ଅଲଗା କରିବ, ସେ କିଏ ଜାଣିଛ? ମରଣ।
ସେ ଅଭିନୟ ବନ୍ଦ କର।
ନାଇଁ, ମୁଁ ଅଭିନୟ କରୁନି, ମତେ ବିଶ୍ୱାସ କର ତମେ।
ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ।
ନାଇଁ
ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ,
ନାଇଁ ସମୀକ୍ଷା, ନାଇଁ, ଏ ହୃଦୟ ଭିତରେ ଆଜି ବି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ। କୁହ, ଏ ଦେହରେ ଆଉ ତମେ କୋଉ ଜାଗାକୁ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦବ? କେତେ ଦିନ ଯାଇ ଜିଅନ୍ତା ମରୁଥିବି ମୁଁ?
ତୁମ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ସ୍ୱପ୍ନ ତୁ ମତେ ଦେଇଦେ ବିଶ୍ୱାସ, ମୋ ଦେହ ହେଇଯାଉ ଚୁଇ ପାଉସ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ।
ନାଇଁ, ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ, ନଷ୍ଟ ପୁରୁଷ ତମେ।
କାଟିଲା, ତଳେ ପଡ଼ିଗଲ, କାଟିଲା ତମକୁ ସମୀକ୍ଷା। ତମେ ଜାଣିଛ ନା ମୋ ମୁଣ୍ଡ ଚିଡ଼ିଲା କଥାବାର୍ତ୍ତା କଲେ ମୁଁ କୋଉ ରୂପ ନିଏ? ତାପରେ ବି ତମେ ଏମିତି କଥାବାର୍ତ୍ତା କାହିଁକି କଲ?
ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି, ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ଏଇ ମତେ ବିଶ୍ୱାସ କର, ତମ ରକ୍ତ ଜୁଡୁବୁଡୁ ଦେହଟାକୁ ଦେଖି ମୋ ଦେହ ସହିଲାନି। ମୁଁ ତମକୁ ନେଇ ଡାକ୍ତରଖାନା ଚାଲିଗଲି। ଚାରିଦିନ ତମ ଗୋଡ଼ ପାଖରେ ମୁଁ ସେମିତି ବସିଛି, ଆଖି ପଲକ ବି ପକେଇ।
ଓ ବନ୍ଦ କର ତମେ।
ସବୁବେଳେ ସେଇ ଗୋଡ଼ ପାଖରେ ବସି ମୁଁ ଭଗବାନଙ୍କୁ ଡାକେ, ହେ ଭଗବାନ, ମୋ ସମୀକ୍ଷାକୁ ତମେ ଭଲ।
କଣ ଚାହୁଁଛ ତମେ?
ତମ ବାପା,
ବାବା
ତମ ବାପାଙ୍କୁ ତମ ମରିବା ଖବର ଦବା ପାଇଁ ମୁଁ କଣ କରିଛି ଜାଣିଛ?
ମରିକା
ପାର୍କ ଭିତରେ ଗୋଟେ ଝିଅଟାକୁ ଟାଣି ଆଣି ତା ମୁଣ୍ଡକୁ ପଥରରେ ଛେଚି ମାରି ଦେଇଛି। ହଁ, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ତମ ମରିବା ଖବରକୁ ତମ ବାପା ବିଶ୍ୱାସ କରି ସାରିଛନ୍ତି। ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପଡ଼ି ସାରିଛି।
କାହିଁକି ମତେ ବଞ୍ଚେଇ ରଖିଛ?
ୱାର୍ଲଡର ବେଷ୍ଟ ନଭେଲିଷ୍ଟ ଅସ୍କାର ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦବ, ପ୍ରେମର ନିବିଡ଼ତାଟା ସେତେ ବଢ଼ିବ। ସମୀକ୍ଷା, ତୁ ମତେ ଦେଇଦେ ବିଷ, ତତେ ଲାଗିଯାଉ ମୋ ଆୟୁ।
ଜଗା, ଦିନେ ତମେ ମତେ କହୁଥିଲ, ସମୀକ୍ଷା ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେହି ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ ମୁଁ ସ୍ୱପ୍ନ ଭାବି ଭୁଲିଯିବି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଆଉ ଗୋଟେ କଥା ଜାଣିଛ, ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡ଼େ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡ଼ିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରେନି। ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ତମେ କେମିତି ପରିବର୍ତ୍ତନ ହେଇଯିବ। ଓ ଜଗା, ତମେ କେମିତି ପରିବର୍ତ୍ତନ ହେଇଯିବ।
ସମୀକ୍ଷା, ତମ ଭଳି ପ୍ରେମିକା ନା ଭାଗ୍ୟରେ ଥିଲେ ମିଳେ। ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ପାରୁନ କାହିଁକି?
ନାଇଁ ଜଗା,
ଏ ଦେଖ, ମୁଁ ମୋ ନିଜକୁ କେମିତି କଷ୍ଟ ଦଉଛି ଦେଖ ସମୀକ୍ଷା।
ନାଇଁ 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 ଜଗା, ସେମିତି କରନି, ସେମିତି କରନି ତମେ। ଆଉ ଗୋଟେ କଥା ଜାଣିଛ,
କଣ
ମୋ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୁଣ୍ୟତା ପାଇବ। ହଁ ଜଗା, ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୁଣ୍ୟତା ପାଇବ। ହଁ, ଭୁଲ
କଲ ତମେ? ମସ୍ତ ବଡ଼ ଭୁଲ କଲ ତମେ।
ଜଗା,
ତମେ ମା ହୁଅ ସେଇଟା ମୁଁ ଚାହେଁନି।
କାହିଁକି ଜଗା, କାହିଁକି?
ବେଶୀ ପ୍ରଶ୍ନକୁ ଏ ଜଗା ପସନ୍ଦ କରେନି ଭାଇ। ମେଡିକାଲ ଚାଲ, ସେ ପିଲାକୁ ଆବର୍ଷଣ କରିବୁ, ଚାଲ ମେଡିକାଲ ଚାଲ।
ନାଇଁ ମୁଁ ଯିବିନି, ନାଇଁ ମୁଁ ଆବର୍ଷଣ କରିବିନି, ନାଇଁ ମୁଁ ଯିବିନି, ନାଇଁ। ଏ ମୋ ଜୀବନର ଶେଷ ସନ୍ତକ, ମୁଁ ମରିଯିବି ପଛେ ଏ ପିଲାଟାକୁ ମୁଁ ନଷ୍ଟ କରିବିନି।
ଏଇ ମେଡିକାଲ ଯିବୁ ନା ନାହିଁ?
ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି।
ମେଡିକାଲ ଯିବୁ ନା ନାହିଁ? ମେଡିକାଲ ଯିବୁ ନା ନାହିଁ? ଚୁପ୍।
ବାପା! ଓ।
ରୁମରେ ପୁରେଇ ଲକ୍ କର, ଲକ୍ କର ଏଠି।
ଭାଇ ଭାଇ ଶାନ୍ତି।
Okay okay, cool cool cool.
ଏ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ବଞ୍ଚେଇ ଦିଅ ମତେ, ମୁଁ ତମକୁ ହାତ ଯୋଡୁଛି, ବଞ୍ଚେଇ ଦିଅ।
ତମେ ହଉଛ ଆମର ସୁନା ଅଣ୍ଡା ଦିଆ କୁକୁଡ଼ା, আর ତମେ ଏଠି ରହିଲେ ଆମକୁ ଟଙ୍କା ମିଳିବ, ଟଙ୍କା।
ନାଇଁ ନାଇଁ ଭାଇ, ମୁଁ ଯଦି ତମମାନଙ୍କର ଗୋଟେ ଛୋଟ ଭଉଣୀ ହେଇଥାନ୍ତି।
ସେ ସମ୍ପର୍କର ମିଠା ଭାଷା କହନା କହନା, ଆମର କେବଳ ଟଙ୍କା ଦରକାର, ଟଙ୍କା।
ନାଇଁ ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, ଏ କାନି ପତେଇ ଭିକ ମାଗୁଛି, ମୋ ପେଟର ଛୁଆଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ଛୁଆଟାକୁ।
ଏ ମୁଣ୍ଡ ବାଡ଼େଇ ଫଟେଇ ଦେଲେ ବି ଶୁଣିବାର ନାହିଁ।
ଭାଇ ଦୟା କର ଭାଇ।
ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
ନାଇଁ ଭାଇ, ନାଇଁ, ଦୟା କର ଭାଇ।
ସେଇ ଛିଡ଼ା, ହେ ସେଇଠି ଛିଡ଼ା, ତୋତେ ହାତ ଯୋଡ଼ୁ ତ ଗୋଡ଼ ତଳେ ପଡୁଛି ହେଲାନି, ତାକୁ ଛାଡ଼ିଦେ, ଅଧର୍ମ କର ହେଲା, ମୁଁ କହୁଛି ତାକୁ ଛାଡ଼ିଦେ, ସମୀକ୍ଷା ମାକୁ ଛାଡ଼ିଦେ।
ଦିନ ସାରା ତତେ ଅଟୋ ଚଲେଇବାକୁ ପଡ଼ିବ।
ପରିଶ୍ରମର ଫଳ ଭଗବାନ ଆମକୁ ଦେବେ।
ଏ ତୁ ବୁଝୁନୁ କାହିଁକି? ଜଗା ପାଖରେ ଆମେ ବେଇମାନି ହେଇଯିବା।
ଆବେ ବେଇମାନର ଫଳ ଆମଠାରୁ ସେ ଜଗା ବେଶୀ ଖାଇଛି। ଯିଏ ଜୀବନ ଦେଇ ତାକୁ ଭଲ ପାଉଥିଲା ସେ ତା ଜୀବନ ସହିତ ଖେଳ ଖେଳୁଛି। ଆବେ ସମୀକ୍ଷା ମ୍ୟାଡ଼ାମଙ୍କର ପେଟର ପିଲାଟା ମରିଗଲେ ଜଗାକୁ ପାପ ଲାଗିବନି, ଆମ ଦି ଜଣ ପାପ ଲାଗିବ।
ଏ ବାବା ପୁଣ୍ୟର ହିସାବ ମୁଁ କିଛି ଜାଣିନି, ମୋର କେବଳ ଦରକାର ଟଙ୍କା, ଟଙ୍କା।
ମୋ କଥା ଟିକେ ଶୁଣୁ। ଏ ଟଙ୍କା କଣ ମଣିଷର ସବୁ କିଛି?
ଏ ଚାଲ।
ହେ କଣ ମାରି ଯାଉଛୁ? ନେଇଯିବୁ, ନେଇଯିବୁ।
ଏଇ ସାଙ୍ଗ, ଭୁଲ ଭାଲ କଥାବାର୍ତ୍ତା କରନା,
ମୁଁ ଦେଖିବି କେମିତି ମୋ ସାମ୍ନାରୁ ତୁ ସମୀକ୍ଷା ମ୍ୟାଡ଼ାମକୁ ନେଇଯିବୁ।
ସ୍ୱାଭିମାନରେ ବଞ୍ଚିବାକୁ ଚେଷ୍ଟା କର, ଜମା ମୁଣ୍ଡ ଟିଣ କରନା।
ଏଇ ମାନେ ମତେ ଦେଖାଉଛୁ, ମୁଁ ଦେଖିବି ତୁ କେମିତି ନେଇଯିବୁ, ଦେଖିବି।
ଏଇ କଣ ମୋ ସାଙ୍ଗ ଛାଡ଼ କହୁଛି ମତେ,
ସମୀକ୍ଷା ମ୍ୟାଡ଼ାମ ପଛ ଗେଟ୍ ଦେଇକି ପଳା, ପଳେଇ ଯାଅ, ପଳେଇ ଯାଅ ପଛ ଗେଟ୍ ଦେଇକି।
ଛାଡ଼ ମତେ, ଏ ଛାଡ଼। ଜଗା,